ସମୟ ଆମେ ବର୍ତ୍ତମାନ ବାସାଗୁଡ଼ା ଗାଁରେ ରହିଛୁ। ବାସାଗୁଡ଼ା ଗାଁରେ ଜଣେ ଯବାନ, ଡିଆରଜିର ଜଣେ ଯବାନ ଶହୀଦ ହୋଇଛନ୍ତି, ସୁଭାଷ ନାୟକ। ବର୍ତ୍ତମାନ ଛତିଶଗଡ଼ରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସୁଛି ବୋଲି କୁହାଯାଇପାରେ। ସୁଭାଷ ନାୟକ ଏବଂ ସୁଭାଷ ନାୟକଙ୍କ ପରିବାର ଗତ କିଛି ବର୍ଷ ଧରି, ପ୍ରାୟ 30ରୁ 40 ବର୍ଷ ଧରି ଛତିଶଗଡ଼ ପଳାଇ ଆସିଥିଲେ। ତାଙ୍କ ଘର ହେଉଛି ବଲାଙ୍ଗୀର କୋକସରା ବ୍ଲକର ଚିକିଲି ଗାଁ। ଏବେ ତେବେ ସେ ଡିଆରଜିରେ ଯୋଗ ଦେଇଥିଲେ ସୁଭାଷ ନାୟକ ଏବଂ 2 ତାରିଖ ଦିନ ସେ ଯାଇଥିଲେ, ଅପରେସନ୍ ଯାଇଥିଲେ। ଯେଉଁ ଅପରେସନ୍ ଘଟିଥିଲା ସେଠାରେ ସେ ଥିଲେ, ସିଆରପିଏଫ୍ ଯବାନମାନଙ୍କ ସହିତ ସେ ଥିଲେ। କଳାହାଣ୍ଡି ଜିଲ୍ଲାର ଯେଉଁ କୋକସରା ବ୍ଲକର ଚିକିଲି ଗାଁର ଯେଉଁ ସୁଭାଷ ନାୟକ, ତାଙ୍କ ପରିବାରର ଚିତ୍ର ଆପଣ ଦେଖୁଛନ୍ତି। ସୁଭାଷ ନାୟକ, ସେ ତାଙ୍କର ସ୍ତ୍ରୀ, ତାଙ୍କର ଦୁଇ ଝିଅ ଏବଂ ପୁଅ, ତାଙ୍କ ଚିତ୍ର ଆପଣ ଦେଖୁଛନ୍ତି। ସୁଭାଷ ନାୟକ ଶହୀଦ ହୋଇଛନ୍ତି, ମାଓବାଦୀଙ୍କ ସହ ଲଢ଼େଇ କରିଥିଲେ ଏବଂ ବର୍ତ୍ତମାନ ପୁରା ଘରରେ ଶୋକାକୁଳ ପରିବେଶ। ସମୟ ଆପଣ ଦେଖିପାରୁଥିବେ, ପୁରା ସମ୍ପର୍କୀୟ ବର୍ତ୍ତମାନ ଓଡ଼ିଶାରୁ ମଧ୍ୟ ଆସିଛନ୍ତି, ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଘରେ ଗୋଟିଏ ଶୋକର ଛାୟା ବର୍ତ୍ତମାନ ରହିଛି। ଆସନ୍ତୁ, ସୁଭାଷ ନାୟକଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ସହ ସଂକ୍ଷେପରେ ଆଲୋଚନା କରିବା। ମା, ଗୋଟିଏ ଦୁଃଖର ପରିବେଶ ନିଶ୍ଚିତ ଭାବରେ କୁହାଯାଇପାରେ। କ'ଣ କହିବେ, କେତେ ବର୍ଷ ଧରି ଆପଣଙ୍କ ସ୍ୱାମୀ ପୋଲିସରେ ଥିଲେ ଆଉ ପୋଲିସ ଆପଣଙ୍କ ସ୍ୱାମୀ ଶହୀଦ ହେବା ପରେ କ'ଣ ଆପଣଙ୍କର ବାର୍ତ୍ତା କ'ଣ ରହିବ? ମାଓବାଦୀଙ୍କ ସହ ଲଢ଼େଇ କରି ଆପଣଙ୍କ ସ୍ୱାମୀ ଶହୀଦ ହୋଇଛନ୍ତି। କେତେ ବର୍ଷ ହେଲା ଆପଣଙ୍କ ସ୍ୱାମୀ ଥିଲେ?
ବାହା ନାଇଁ ହେଇଥାଇ ଆରେ, ବାହା ନାଇଁ ହେଇଥାଇ ଆରେ, ବାହା ନାଇଁ ହେଇଥାଇ ଆର୍ ପୋଲିସ ନଥିଲେ।
କେତେ ଗର୍ବ ଅନୁଭବ କରୁଛନ୍ତି ଆପଣଙ୍କ ସ୍ୱାମୀ ଦେଶ ପାଇଁ ବଳିଦାନ ଦେଇଛନ୍ତି?
ଗର୍ବ ତ ଦେଶର ଲାଗି କରୁଛୁ, ମାତ୍ର ମୋର ଜୀବନ ସାରା ମୋର ସ୍ୱାମୀକେ ଛଡ଼େଇ କରି ଭଗବାନ ନେଇ ଗଲେ। ମୁଇଁ ତ ଡଗରେଲେ ବି ଖୋଜିଲେ ବି ନାଇଁ ମିଲେ।
ନିଶ୍ଚିତ ଭାବରେ ଗର୍ବ ତ ରହିଛି, ଗର୍ବ ଅନୁଭବ କରୁଛନ୍ତି। ତେବେ ସ୍ୱାମୀ ହରାଇବାର ଦୁଃଖ ରହିଛି, ଛୋଟ ଛୋଟ ଛୁଆ ରହିଛି। ସମୟ ଆପଣ ଦେଖିପାରୁଥିବେ, ତାଙ୍କ ମା ରହିଛନ୍ତି, ସୁଭାଷଙ୍କ ମା ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, କେତେ ବର୍ଷ ହେଲା ଆପଣଙ୍କ ପୁଅ ଡିଆରଜିରେ ଯୋଗ ଦେଇଥିଲେ? ଆଉ କେଉଁ ପରିସ୍ଥିତିରେ ମା ଆପଣ ଓଡ଼ିଶାରୁ ଏଠାକୁ ଆସିଥିଲେ? ବାସାଗୁଡ଼ାରେ କେଉଁ ପରିସ୍ଥିତିରେ ଆସି ପହଞ୍ଚିଛନ୍ତି, କାହିଁକି ଆସିଥିଲେ?
ନାଇଁ ବାବୁ, ମୋର ପତି ରହିଲା ବେଲେ ତ ବାବୁ ଏନେ ଆସିଲୁ ତ ବାବୁ, ହଁ, କାମ ଧାମ କରି ଯିଲୁ ବାବୁ, ଏନେ ସୁବାସ ହେଲେ ଏନେ ଫାଇଦା ହେଲା ବାବୁ, ଖେତି ବାଡ଼ି ରଖିଥିଲୁ ବାବୁ।
କ'ଣ କହିବେ, ଆପଣଙ୍କ ପୁଅ ବର୍ତ୍ତମାନ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଅନ୍ୟମାନଙ୍କ ପାଇଁ କ'ଣ ସବୁ ବାର୍ତ୍ତା ରଖିବେ ଆପଣ? ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଦେଖିପାରୁଥିବେ ପୁରା ପରିବେଶ ବର୍ତ୍ତମାନ ସ୍ତବ୍ଧ, ପରିବାର ଲୋକେ ସ୍ତବ୍ଧ ହୋଇପଡ଼ିଛନ୍ତି। କାନ୍ଦ ବୋବାଳିରେ ଏବେ ବି ପୁରା ପରିବେଶ ଫାଟି ପଡ଼ୁଛି, ଆପଣ ଦେଖିପାରୁଥିବେ। ସୌମ୍ୟା, ଯେଉଁ ସୁଭାଷ ନାୟକଙ୍କ ସ୍ତ୍ରୀ ଏବେ ମଧ୍ୟ ତାଙ୍କ କାନ୍ଦ ଥମୁ ନାହିଁ। ୟାରି ଭିତରେ କିଛି ବରିଷ୍ଠ ନାଗରିକ କିମ୍ବା ବୁଦ୍ଧିଜୀବୀ ଏଠାରେ ରହିଛନ୍ତି, ଯେଉଁମାନେ ଓଡ଼ିଆ ଏବଂ ଏଇ ବାସାଗୁଡ଼ା ଗାଁରେ ଦୀର୍ଘ ବର୍ଷ ଧରି ରହୁଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ସୁଭାଷ ନାୟକଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? ତାଙ୍କର ବୀରତ୍ୱ ବିଷୟରେ କ'ଣ କହିବେ?
ସୁଭାଷ ତ ବହୁତ ଭଲ ପିଲା ଥିଲା ଏଠି, ବହୁତ ସୁନ୍ଦର ପିଲା ସେ, ଏତେ ଭଲ ପିଲା ଏଠି ବାସାଗୁଡ଼ାରେ ଏ ନାହାନ୍ତି, ବହୁତ ଭଲ ପିଲା ଥିଲା। ସବୁ ଭଗବାନଙ୍କର ଇଚ୍ଛା, ଏସବୁ କ'ଣ କଥା, କେମିତି ଶହୀଦ ହେଇଗଲା ଏସବୁ
ଏମିତି ଖବର ଆସୁଛି, ଆପଣ ଜାଣିଥିବେ ମାଓବାଦୀମାନେ ଏହି ବାସାଗୁଡ଼ା ହାଟ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ମଧ୍ୟ ସେ କିଛି ମାଓବାଦୀଙ୍କୁ ଗୁଳି କରି ମାରିଥିଲା ଏବଂ କିଛି ସାଥୀ ଯବାନମାନଙ୍କ ଜୀବନ ବଞ୍ଚାଇଥିଲେ। ସେ ନେଇ କ'ଣ ସବୁ ସୂଚନା ଆପଣଙ୍କ ପାଖରେ ଅଛି?
ସେ ସବୁ ଗୁଳି ମାରିକି କରିଥିଲା, ତାପରେ ସିଏ ତାକୁ ଷ୍ଟେଟ୍ ପୋଲିସରେ ତାକୁ ଜଏନ୍ କରିଥିଲେ। ସେ ପ୍ରଥମ ଏସ୍ପିଓରେ ଥିଲା, ତାପରେ ଷ୍ଟେଟ୍ ପୋଲିସକୁ ଯାଇଥିଲା ଡିଆରଜିରେ। ତାର ବହୁତ ବାହାଦୁର ପିଲା ସେ, ବହୁତ ବାହାଦୁର ପିଲା।
ନିଶ୍ଚିତ ଭାବରେ ବହୁତ ବାହାଦୁର ପିଲା ସେ ଥିଲେ ସୁଭାଷ ନାୟକ। ଏବଂ ସୌମ୍ୟା, ସବୁଠାରୁ ବଡ଼ କଥା ହେଉଛି ବାସାଗୁଡ଼ା ଗାଁରେ ମାଓବାଦୀମାନେ ଆକ୍ରମଣ କରିଥିଲେ, ସେହି ସମୟରେ ସୁଭାଷ ନାୟକଙ୍କ ପାଲଟା ଗୁଳିରେ ଜଣେ ମାଓବାଦୀ ପ୍ରାଣ ହରାଇଥିଲେ ଏବଂ ସାଥୀ ଯବାନମାନଙ୍କର ଜୀବନ ବଞ୍ଚାଇଥିଲେ। ସେତେବେଳେ ସେ ଏସ୍ପିଓ ଭାବେ ଚାକିରି କରୁଥିଲେ ଏବଂ ସେହି ଘଟଣା ପରେ ତାଙ୍କୁ ପଦୋନ୍ନତି ଦିଆଯାଇଥିଲା ଏବଂ ଡିଆରଜି ଯବାନକୁ ସେ ପଦୋନ୍ନତି ପାଇଥିଲେ। ଦେଖିପାରୁଥିବେ ଶୋକାକୁଳ ପରିବେଶ ରହିଛି। ଏବେ ମଧ୍ୟ ତାଙ୍କ ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛନ୍ତି। ଓଡ଼ିଶାରୁ ତାଙ୍କ ସମ୍ପର୍କୀୟ ତମାମ ଏଠାରେ ଆସି ପହଞ୍ଚିଛନ୍ତି, କୋକସରାରୁ ସମ୍ପର୍କୀୟମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଆସନ୍ତୁ, ଆଉ କିଛି ବାସାଗୁଡ଼ା ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆପଣ?
मैं प्रभात गुप्ता बीजापुर से दोस्त हूँ उनका। मैं उनके लिए बहुत दुख जाहिर करना चाहता हूँ, क्योंकि हम लोग साथ में पढ़े लिखे थे। हमारे दोस्त के साथ ऐसा घटना हुआ, मैं इसके लिए बहुत दुख जाहिर करता हूँ। मैं साथ में हम लोग साथ।
ନିଶ୍ଚିତ ଭାବରେ ଯେଉଁ ସାଥୀ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଜଣେ ବାସାଗୁଡ଼ା ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। क्या कहेंगे सुभाष नायक के बारे में, क्या कहना चाहेंगे?
सुभाष नायक बहादुर पुलिस थे, क्षेत्र में अच्छे नक्सलियों से लिए थे वो पंगा, है ना।
देखा जा रहा है, देखिए ये बासागुड़ा गांव का पूरा क्षेत्र हम देख रहे हैं, चारों ओर जंगल ही जंगल है, पूरा नक्सली इलाका है और इस बीच में सुभाष नायक का शहीद होना, क्या वार्ता, क्या सूचना, क्या सब संदेश इस इलाके में जाएगा आगे चल के? यहाँ के जो युवक है, यहाँ के जो युवाएं हैं, वो आगे चल के पुलिस में भर्ती होंगे, नक्सलियों के खिलाफ लड़ाई करने के लिए आगे आएंगे?
आएंगे, बराबर आएंगे। मुठभेड़ तो चलते रहता है क्षेत्र में, तो कई बार मुठभेड़ हुआ है इलाके में, फिर भी आएंगे, हौसले बुलंद हैं पुलिस के यहाँ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସ୍ଥାନୀୟ ଯେଉଁ ସବୁ ବାସିନ୍ଦା ରହିଛନ୍ତି, ସେମାନେ ସ୍ପଷ୍ଟ କରୁଛନ୍ତି ଯେଉଁ ମାଓ ଇଲାକା ଏବଂ ଲଗାତାର ଏହିସବୁ ଅଞ୍ଚଳରେ ଏନକାଉଣ୍ଟର ଘଟେ। ୟାରି ଭିତରେ ଗୋଟିଏ ବଡ଼ କଥା ହେଉଛି ସୌମ୍ୟ, ଏଠାରେ ଯେଉଁ ତମାମ ସିଆରପିଏଫ୍ ଯବାନମାନେ ଉପସ୍ଥିତ ରହିଛନ୍ତି, ଅଧିକାଂଶ ଓଡ଼ିଆ ଯବାନ ଏଠାରେ ଉପସ୍ଥିତ ରହିଛନ୍ତି। ଯେହେତୁ 168 ବାଟାଲିୟନର ଯବାନମାନଙ୍କୁ ଏଠାରେ ମୁତୟନ କରାଯାଇଛି, 168 ବାଟାଲିୟନର ହେଡ଼କ୍ୱାର୍ଟର ଭୁବନେଶ୍ୱର, ତେଣୁ ଓଡ଼ିଶାର ତମାମ ଅଧିକାରୀ, ଓଡ଼ିଶାର ତମାମ ସିଆରପିଏଫ୍ ଯବାନ ଏଠାରେ ମୁତୟନ ହୋଇ ରହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌମ୍ୟା, ସେଇଦିନ ଯେଉଁ ଏନକାଉଣ୍ଟରଟି ଘଟିଥିଲା, ସେଇ ଏନକାଉଣ୍ଟର ଦିନ ମଧ୍ୟ ଅନେକ ଓଡ଼ିଆ ଯବାନ, ଶତାଧିକ ଓଡ଼ିଆ ଯବାନ ଏନକାଉଣ୍ଟରରେ ସାମିଲ ହୋଇଥିଲେ। ତ ଯାହା ଆମେ କିଛି ଆଲୋଚନା କରୁଥିଲୁ, ଏଠାକାର ଯେଉଁ ଯବାନମାନେ ଉପସ୍ଥିତ ରହିଛନ୍ତି, ଏବେ ମଧ୍ୟ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଆଗାମୀ ଦିନରେ ମାଓବାଦୀଙ୍କ ସହ ଲଢ଼େଇ କରିବେ। ଏମିତି ଏନକାଉଣ୍ଟର ହୁଏତ ସେମାନଙ୍କର ନୀତିଦିନିଆ ବ୍ୟାପାର ହୋଇପଡ଼ିଛି। ଯଦି ବା ବଡ଼ ଧରଣର କ୍ୟାଜୁଆଲିଟି ହେଇଛି, ତେବେ ଛୋଟମୋଟ ଏନକାଉଣ୍ଟର ଲଗାତାର ଏହି ଅଞ୍ଚଳରେ ଘଟିଥାଏ ବୋଲି ଯାହା ଯବାନମାନେ ସ୍ପଷ୍ଟ କରୁଥିଲେ। ଯେହେତୁ ଏହି ଅଞ୍ଚଳରେ ପ୍ରାୟ 700ରୁ 1000 ଉର୍ଦ୍ଧ୍ୱ ମାଓବାଦୀ ଦଳ ଦଳ ହୋଇ ବୁଲନ୍ତି ଏବଂ ଯେଉଁ ମାଓବାଦୀଙ୍କର ଯେଉଁ ବାଟାଲିୟନ ନମ୍ବର 1 ଏହି ଅଞ୍ଚଳରେ ସକ୍ରିୟ ରହିଛି। ସୌମ୍ୟା।
ନିହାତି ରୂପେ ମାଓବାଦୀଙ୍କର ଅଞ୍ଚଳ ଆମେ କହିପାରିବା ବା ଗଡ଼ କହିପାରିବା, ଯେଉଁଭଳି ଭାବରେ 22 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ଏବେ ବି ମାଓବାଦୀଙ୍କର କବଳରେ ଅଛନ୍ତି, ତାଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଅପରେସନ ଜାରି ରହିଛି। କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଥିଲେ, ଶୋକାକୁଳ ରହୁଛି ପୁରାପୁରି ପରିବେଶ। ଛତିଶଗଡ଼ର ବାସାଗୁଡ଼ାରେ ଯେଉଁ ଯବାନ ଶହୀଦ ହୋଇଯାଇଛନ୍ତି, ତାଙ୍କ ପରିବାରରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ପୁରାପୁରି ପରିବେଶ ଶୋକାକୁଳମୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ।